ମାନେ ଅମିୟ ସାର୍ଙ୍କର ତ ବହୁତ ବଢ଼ିଆ ନାଁ ଥିଲା। ତାଙ୍କ ପୁଅ ଅନୁପମ ସାର୍, ତାଙ୍କ ପ୍ରଡକ୍ସନରେ ଗୋଟେ ସିନେମା ଯେଉଁ ହେଉଛି ଏତିକି ଥିଲା, ସେଥିରେ ମୋତେ ଚାନ୍ସ ମିଳିଛି। ମାନେ ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଆ ସିନେମାର ମାନ ବୃଦ୍ଧି ହେଇଛି, ସେଇ ହିସାବରେ ଓଡ଼ିଆ ସିନେମା ବି ଭଲ ହେଉଛି। ଆଉ ମୁଁ ବି ୱିଶ୍ କରୁଛି କି ନିହାତି ଏ ସିନେମାଟି ବହୁତ ଭଲ ହଉ, ଅଡ଼ିଏନ୍ସ ମାନେ ବହୁତ ପସନ୍ଦ କରନ୍ତୁ।
ମ୍ୟାଡ଼ାମ, କୋଉ ଚରିତ୍ରରେ ଆପଣଙ୍କୁ ଆମେ ଦେଖିବୁ ଏ ସିନେମାରେ?
କୋଉ ଚରିତ୍ର ମୁଁ ସେଇଟା ରିଭିଲ୍ କରିବିନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କୋଉ ଚରିତ୍ରରେ ମୁଁ ଅଭିନୟ କରୁଛି। ତେଣୁ ଆପଣମାନେ ଆସିବେ, ନିହାତି ଦେଖିବେ, ଆମ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେବେ, ଏତିକି ମୁଁ ଚାହୁଁଛି। ନିହାତି ତ କମିଯାଇଛି, ସେଭଳି ଆର୍ଟିଷ୍ଟ ଆଉ ନାହାନ୍ତି, ମାନେ ସେ ମାହୋଲ ଆଉ କ୍ରିଏଟ୍ ହେଇପାରୁନି, ସେ ମା ମାନଙ୍କର ମାହୋଲଟା ଆଉ କ୍ରିଏଟ୍ ହେଇପାରୁନି। ଆଉ ଆଜିର ଯୋଉ ନୂଆ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି, ଭଲ ଚେଷ୍ଟା କରୁଛନ୍ତି।
ସମସ୍ତେ ହିରୋଇନ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ମା ହେବା ପାଇଁ କେହି ପସନ୍ଦ କରୁନାହାନ୍ତି।
ସେଥିପାଇଁ କି ତ ମାନେ ଆର୍ଟିଷ୍ଟ ମାନଙ୍କର ଟିକେ ରହୁଛି ୱିକ୍ ପଏଣ୍ଟ। ଆଉ କଣ କହିବା, ସେମାନେ ଭଲ ମା ବି ଅଛନ୍ତି, ସେମାନଙ୍କୁ ମେ ବି ସୁଯୋଗ ମିଳିନି।
କୋଉଟା ଗୋଟେ ଗୌଣ ହେଇଯାଉଛି ଯେ।
ନିହାତି, ମେ ବି ସେମାନଙ୍କୁ ଚାନ୍ସ ମିଳିପାରୁନି ପ୍ରପରଲି।
ସିନେମା ଚିରାଚରିତ ଢଙ୍ଗରୁ ବାହାରିକି ଗୋଟେ ଅଲଗା ସିନେମାଟେ ସବୁ, ଏଇଟା ଗୋଟେ ଅଲଗା ପ୍ରକାର କଥାଟେ, ଭଲ ସିନେମାଟେ।
ତ ଆପଣଙ୍କ ପୂର୍ବ ସିନେମାରେ ଆପଣ ବିଭିନ୍ନ ପ୍ରକାର ଚରିତ୍ର କରନ୍ତି, ସମସ୍ତଙ୍କୁ ବାନ୍ଧିପାରେ। ତ ଏ ସିନେମାରେ ଆପଣଙ୍କ ଚରିତ୍ର କଣ ଅଛି?
ଚରିତ୍ର ସବୁବେଳେ ଚରିତ୍ର ହେଇଥାଏ, ସେ କଥା ପୂର୍ବରୁ ବି ଥରେ ତମକୁ କହିଥିଲି ଭାଇ। ଚରିତ୍ର ସବୁବେଳେ ଚରିତ୍ର ହେଇଥାଏ, ଆଉ ସବୁ ଚରିତ୍ର ଭଲ ହେଇଥାଏ। ସବୁ ଚରିତ୍ର ଗୋଟେ ମୋଟିଭ ଥାଏ, ସେ ମୋଟିଭରେ ଯାଆନ୍ତି ଚରିତ୍ର। ମୋତେ ଯୋଉ ବି ଚରିତ୍ର ମିଳିଛି, ତାକୁ ଭଲରେ ଚରିତ୍ରକୁ ନିଭେଇବାକୁ ଚେଷ୍ଟା କରିବି।
କୋଉ ଚରିତ୍ରଟି ଆପଣ ରିଭିଲ୍ କରିବେ କି?
ରିଭିଲ୍ କ'ଣ, ଭଲ ଚରିତ୍ର ସିନେମା ଦେଖି ସାରିଲା ପରେ ଆପଣ ଜାଣିବେ। ଚରିତ୍ର ରିଭିଲ୍ କରିଦେଲେ ସେଥିରେ ଆଉ ମଜା କଣ?
ଏତିକି ଥିଲା ମାନେ ଗୋଟେ ସଫଳ ପ୍ରେମିକର ଗୋଟେ ସାଟିସ୍ଫାକ୍ସନ କି?
ଏତିକି ଥିଲା ସଫଳ ପ୍ରେମିକର ସାଟିସ୍ଫାକ୍ସନ କି ଗୋଟେ ବିରହ ପ୍ରେମିକର ଛାତି ଫଟା ଚିତ୍କାର, ସେଇଟା ଦେଖିଲା ପରେ ଜାଣିବେ। ସେମିତି କିଛି ନାହିଁ। କାହାଣୀର ଟାଇଟେଲ କାହାଣୀକି ନେଇକି ହେଇଥାଏ, କାହାଣୀ ଅନୁସାରେ ତାର ଟାଇଟେଲ ଦିଆହେଇଥାଏ। ସେମିତିଆ କାହାଣୀଟେ ସେମିତି ନେଇକି।
ଘମାଘୋଟରେ ଯେମିତି ଆପଣଙ୍କ ଚରିତ୍ର ଥିଲା, ସେମିତି ତାର କିଛି ଫେଣ୍ଟା ଫେଣ୍ଟି ଛୁଙ୍କ ଆମେ ଦେଖିବୁ କି?
ନାଇଁ, ପୁରା ଅଲଗା ଧରଣର କାହାଣୀଟେ। ଘମାଘୋଟଠୁ ଅଲଗା, ସିଏ ଗୋଟେ ଅଲଗା କାହାଣୀଟେ, ଇଏ ପୁରା ସମ୍ପୂର୍ଣ୍ଣ ଅଲଗା କାହାଣୀଟେ। ସେମିତି କିଛି ଫେଣ୍ଟା ଫେଣ୍ଟି ଜିନିଷଟେ ନାହିଁ।